ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଅଗଷ୍ଟ ମାସ ପ୍ରଥମ ଦିନରୁ ମିଳିଲା ଆଜି ଖୁସି ଖବର। 100 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର ଦାମ। ଖୁସି ଖବର, ଅଗଷ୍ଟ ଆରମ୍ଭ ହେବା ମାତ୍ରେ ଘରୋଇ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ ଦାମ ଅପଡେଟ୍ ହୋଇଅଛି। ଏଲ୍ପିଜି ସିଲିଣ୍ଡର ଦାମରେ ପରିବର୍ତ୍ତନ ହୋଇଅଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 100 ଟଙ୍କା କମିଅଛି। ଏହି ପରିବର୍ତ୍ତନ ଯୋଗୁଁ ଦେଶର ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ଦାମ 1780ରୁ କମି 1680 ଟଙ୍କା ହୋଇଅଛି। କୋଲକାତାରେ 19 କେଜି ସିଲିଣ୍ଡର ଦାମ ଯାହାକି 93 ଟଙ୍କା କମି ଏବେ 1802 ପଇସା ରହିଅଛି। ସେହିପରି ମୁମ୍ବାଇରେ ସିଲିଣ୍ଡର ଦାମ 1640 ଟଙ୍କା ଏବେ ହୋଇଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। 3 ମାସ ପରେ ଆଜିଠୁ ଖୋଲିଲା ଭିତରକନିକା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ଭିତରକନିକା। 3 ମାସ ଧରି ବନ୍ଦ ରହିବା ପରେ ଅଗଷ୍ଟ 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ତେବେ ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଭିତରକନିକା ବନ୍ଦ ରଖାଯାଇଥିଲା, ଯାହା ଅଗଷ୍ଟ 1 ତାରିଖ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଖୋଲିଅଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଗଭୀର ଅବପାତ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଘୂର୍ଣ୍ଣିଭୂତ ହୋଇ ଏକ ଗଭୀର ଅବପାତରେ ପରିଣତ ହୋଇଛି। ଏହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଅଛି। ତେବେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଭୀଷଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେ ଭୀଷଣ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକକୁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। 4 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଅଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା ରହିଅଛି। ଏନେଇ କାନ୍ଥ ଭୁଶୁଡ଼ିବା, ସେହିପରି ପକ୍କା ରାସ୍ତା ଧୋଇଯିବା, ଜଳବନ୍ଦୀ ସମସ୍ୟା ଉପୁଜିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ସେହିପରି ଅତି ପ୍ରବଳ ବର୍ଷା ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ। କେତେକ ପାଠ୍ୟକ୍ରମ ବଦଳିବା ସହିତ ସିବିଏସ୍ଇ ଢାଞ୍ଚାରେ ସରଳୀକରଣ କରାଯାଇଅଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ସିଏଚ୍ଏସ୍ଇର ୱେବସାଇଟରେ ଉପଲବ୍ଧ ହୋଇଅଛି। ବିଜ୍ଞାନ ବିଭାଗ, ସେହିପରି ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ କ୍ଷେତ୍ରରେ ଏହି ନୂଆ ପାଠ୍ୟକ୍ରମ ଲାଗୁ କରାଯାଇଅଛି। ବିଜ୍ଞାନର ଅନ୍ୟ ସମସ୍ତ ବିଷୟ ସହିତ କଳା, ବାଣିଜ୍ୟ, ଧନ୍ଦାମୂଳକ ବିଷୟରେ ପିଲାମାନେ ପୂର୍ବ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ତେବେ ଗଣିତ ବିଷୟ ନେଇଥିବା ଏକାଦଶ ବା ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ ଅନୁସାରେ ପାଠପଢ଼ା ହେବ। ଦ୍ୱାଦଶ ବା ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପୁରୁଣା ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ଧନ୍ଦାମୂଳକ ପିଲାଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ମେଟ୍ରୋ ରେଳ କୋଅପରେସନ ଲିମିଟେଡରେ ବମ୍ପର ଭର୍ତ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ମଧ୍ୟପ୍ରଦେଶ ମେଟ୍ରୋ ରେଳ କୋଅପରେସନ ଲିମିଟେଡ ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯାଇଛି। ଏଠାରେ 88 ପଦବୀରେ ଭର୍ତ୍ତି କରାଯିବ। ଏଥିପାଇଁ ଅଫିସିଆଲ ୱେବସାଇଟକୁ mpmetrorail.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 31 ଜୁଲାଇରୁ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। ଚାକିରି ପାଇଁ ହୋଇଥିବା ଟଙ୍କା କାରବାରକୁ ବିରୋଧ। ଜେଇ ସିଭିଲ ପରୀକ୍ଷାରେ ହୋଇଥିବା ବିଭ୍ରାଟ ନେଇ ଏକାଠି ହୋଇଅଛନ୍ତି ଆଶ୍ରୟୀ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଅଛନ୍ତି ପରୀକ୍ଷାର୍ଥୀ। ଚାକିରି ପାଇଁ ହୋଇଥିବା ଟଙ୍କା କାରବାରକୁ ନିନ୍ଦା କରିବା ସହିତ ବିକ୍ଷୋଭ ଜାରି ରଖିଅଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଅଛନ୍ତି। କୌଣସି ସମାଧାନ ନହେଲେ ପରୀକ୍ଷାର୍ଥୀମାନେ ଆଗକୁ ଏହି ବିକ୍ଷୋଭ ଜାରି ରଖିବାକୁ କହିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,250, ସେହିପରି 24 କ୍ୟାରେଟ ସୁନା 60,280। ସେହିପରି ଓଡ଼ିଶାରେ ମଧ୍ୟ ଆଜି ସାମାନ୍ୟ ସୁନା ଦର କମିଅଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 55,250, 60,280 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି, ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଲା ପାଣି। ଲଗାଣ ବର୍ଷାରେ ଟ୍ୱିନ୍ ସିଟିରେ ହାଲ ବେହାଲ, ବୁଡ଼ିଗଲା ରାଜଧାନୀ। ତେବେ ଚାଲିଲା ବୋଟ। ବିଜୁଳି ଘଡ଼ଘଡ଼ି ସହିତ ରାଜଧାନୀରେ ତେବେ ମୂଷଳଧାରରେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଅଛି। ଅପରାହ୍ନରୁ ନିଘାଣ୍ଟ ବର୍ଷା ଲାଗି ରହିଅଛି। ରାତି ଯାଏଁ ନିସ୍ତାର ମିଳିନାହିଁ। 5 ଘଣ୍ଟା ବର୍ଷାରେ ଭୁବନେଶ୍ୱରରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଅଛି। ଏମିତି ବର୍ଷା ହେଲା ଯେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଅଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଅଛି ପାଣି, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ପତିତ ପାବନରେ ନିଆଁ ଲାଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖିଅଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଦେଇଅଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଅଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଆଜି ସତ ହେବାକୁ ଯାଉଅଛି। ଆଜି ଶ୍ରୀମନ୍ଦିରର 22 ପାହାଚରେ ଲହଡ଼ି ଖେଳୁଥିବା ପାଣି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୋଲ ନିର୍ମାଣ ବେଳେ ଖସି ପଡ଼ିଲା କ୍ରେନ୍ ଓ ସ୍ଲାବ, 17 ଜଣଙ୍କର ମୃତ। ମହାରାଷ୍ଟ୍ରର ଥାନେରେ ଆଜି ସକାଳୁ ଏକ ବଡ଼ ଦୁର୍ଘଟଣା ଘଟିଅଛି। ତେବେ ବ୍ରିଜ୍ ନିର୍ମାଣ ସମୟରେ କ୍ରେନ୍ ଏବଂ ସ୍ଲାବ ଖସି ପଡ଼ିବାରୁ ଦୁର୍ଘଟଣା ଘଟି 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ସମ୍ବଲପୁର ଦିବସ, ସବୁଠି ନାଚ ଗୀତର ଆସରା। ଆଜି ସମ୍ବଲପୁର ଦିବସ, ଗୁରୁ ଶ୍ରୀ ସତ୍ୟନାରାୟଣ ବୈଦେହୀଙ୍କର ଜନ୍ମଦିନକୁ ଯାହାକି ସ୍ମୃତିରେ ଆଖି ଆଗରେ ଅଗଷ୍ଟ 1 ତାରିଖ ସମ୍ବଲପୁର ଜିଲ୍ଲାରେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଥିବା ଆଜି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାହାରାରେ ଟଙ୍କା ରଖିଥିବା ହିତାଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସାହାରା ଯୋଜନାରେ ଯେଉଁମାନେ ସାହାରା ସୋସାଇଟିରେ ଟଙ୍କା ରଖିଥିଲେ, ସେମାନେ ଏବେ ଆବେଦନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଅଛି। ଯେଉଁମାନଙ୍କର ମ୍ୟାଚୁରିଟି ହୋଇନାହିଁ, ସେମାନେ ଭାବୁଛନ୍ତି ଆପ୍ଲାଏ ପରେ କରିବେ, ତେବେ ସେମାନେ ହିଁ ଏବେ ଆବେଦନ କରିପାରିବେ, ନଚେତ୍ ସେମାନଙ୍କର ଟଙ୍କା ମଧ୍ୟ ବୁଡ଼ିପାରେ। ତେବେ ଆପଣଙ୍କ ନାମରେ ଯେତୋଟି ବି ବଣ୍ଡ ରହିଅଛି ବା ଯେତେ ଜାଗାରେ ସାହାରାରେ ଟଙ୍କା ରଖିଅଛନ୍ତି, ସମସ୍ତ ଫର୍ମ ଏକା ସାଙ୍ଗରେ ଆପଣମାନଙ୍କୁ ଯାହାକି ଦେବା ପାଇଁ ପଡ଼ିବ, ଆପ୍ଲାଏ କରିବା ପାଇଁ ପଡ଼ିବ, ନଚେତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। କୌଣସି ବଣ୍ଡ ଯଦି ଛାଡ଼ିବେ, ଆପଣମାନଙ୍କ ଟଙ୍କା ମଧ୍ୟ ନ ମିଳିପାରେ। ତେବେ ପ୍ରଥମ କିସ୍ତି ଭାବେ ଯେଉଁମାନଙ୍କର କମ୍ ଟଙ୍କା ଥିଲା, ସେମାନଙ୍କୁ 10,000 ଟଙ୍କା ଏବେ ମିଳିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ତେବେ ଆହୁରି 15ରୁ 20 ଦିନ ଭିତରେ ଏବେ ହିତାଧିକାରୀଙ୍କ ଖାତାରେ ଏହି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେବ। ଏବେ ସାହାରାରେ ଯେକୌଣସି ଆପଣମାନେ ସମୟରେ ଟଙ୍କା ରଖିଥିଲେ, ଆପଣମାନେ ସମସ୍ତେ ଏବେ ଆବେଦନ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ବ୍ରିଗେଡିୟର ଏବଂ ଉପରିସ୍ଥ ୟାରିସିଙ୍କ ଅଫିସରଙ୍କ ପାଇଁ ସମାନ ୟୁନିଫର୍ମ ଲାଗୁ କରିଅଛି ଭାରତୀୟ ସେନା। ନୂତନ ଭାବେ ନିଯୁକ୍ତି ସମୟରେ ସେମାନେ ପ୍ୟାରେଡ୍ କ୍ୟାଟର ୟୁନିଫର୍ମ ପିନ୍ଧିବେ। ନିକଟରେ ଭାରତୀୟ ସେନାରେ କମାଣ୍ଡର ସ୍ତରୀୟ ସମ୍ମିଳନୀରେ ବିଭିନ୍ନ ପକ୍ଷମାନଙ୍କ ସହିତ ବିସ୍ତୃତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ହରିୟାଣା ହିଂସା, 2 ଯବାନଙ୍କର ମୃତ, 20ରୁ ଅଧିକ ଆହତ, କେନ୍ଦ୍ରୀୟ ବଳର 15 କମ୍ପାନୀ ମୁତୟନ।
ହରିୟାଣାର ନୁହେର ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ବ୍ରଜମଣ୍ଡଳ ଯାତ୍ରାରେ ପଥରମାଡ଼କୁ ନେଇ ହିଂସା ବଢ଼ିବାରେ ଲାଗିଅଛି। ଶୋଭାଯାତ୍ରା ହିଂସା ଜୋର ଧରିଦେବାରୁ ହରିୟାଣାରେ 144 ଧାରା ଜାରି କରାଯାଇଛି। ଏହି ଘଟଣାରେ ଦୁଇ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଲିସ କର୍ମୀଙ୍କ ସହିତ 20 ଜଣ ଲୋକ ଆହତ ହୋଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।